ଏଥିରେ ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନାଁ କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କି ଦେଖା କରିବା ପାଇଁ, କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମୋତେ ଦେଖା କର ବୋଲି। ଆମେ ଆସିଲୁ, ଆସିଲା ପରେ ଏସ୍ପି ନାହାନ୍ତି। ଆଡ଼ିସନାଲ୍ ଏସ୍ପି ଦେଖା କଲୁ, ସେ କହିଲେ ସିନିୟର ଲେଡ଼ିକୁ ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକି ଜଣେଇଦେବୁ।
ଇସ୍ତଫା 72 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରୁଛି?
ସିଏ ପୋଲିସ କିଛି ତଦନ୍ତ ଏଥିରେ ନାହିଁ, ତାଙ୍କ ଡିପାର୍ଟମେଣ୍ଟକୁ ଲାଜ ଲାଗିବା କଥା। ଏଥିରେ ତଦନ୍ତ ଯଦି ହେଇଥାନ୍ତା 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଜଣାପଡ଼ିଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ଝିଅ ପ୍ରକୃତ ସତ କଥା କହୁଛି କି ସେ ଯାହା ନାଁ କହିଛି ସେ ସତ କଥା କହୁଛି।
ସେ ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲାଣି, ଏହାକୁ ନେଇକି ଆପଣ?
ନିଶ୍ଚିନ୍ତ ଭାବରେ ଏଇଟା ଛୋଟ କଥା ନୁହେଁ, ଗୋଟେ ଝିଅର କଥା ଉଠୁଛି, ଏଇଟା ଖାଲି ପୋଲିସ ଡିପାର୍ଟମେଣ୍ଟର ଝିଅ କଥା ଉଠୁନି, ଏଠି ସାରା ରାଜ୍ୟରେ ଝିଅମାନେ ସବୁ ଜାଗାରେ କାମ କରୁଛନ୍ତି। ଏଠି ଯଦି ଏଇ ଜାଗାରେ ଏଇ ଡିପାର୍ଟମେଣ୍ଟରେ ଯଦି ଏମିତି ପରିସ୍ଥିତି ଆସିବ, ଆଉ ଅନ୍ୟ ଜାଗାରେ ଝିଅମାନେ କ'ଣ ସୁରକ୍ଷା ପାଇପାରିବେ, ଭଲରେ କାମ କରିପାରିବେ?
ସେ ପୀଡ଼ିତାଙ୍କ ସହିତ ଆପଣ ଆଲୋଚନା କଲେଣି?
ନାଇଁ, ମୁଁ କଥା ହେଇଥିଲି, ସେ ବାହାରକୁ ଯାଇଥିଲେ, ସେ ଆସିଛନ୍ତି, ଏବେ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ। ଆମେ ଯିବୁ, ତାଙ୍କ ଘରକୁ ଯିବୁ, ଯାଇକରି କଥାବାର୍ତ୍ତା କରିବୁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଆଜି ଏବେ ଯାହା କଥା ହେଲୁ ଆମେ, ସେ କହୁଛନ୍ତି ଯେ ସେ ଛୁଟିରେ ଯାଇଛନ୍ତି, ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନୁ।
କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଏଠି ମୁଖ୍ୟ ଆଉ କ'ଣ ରହିବ? ଏଠି ତ ଦେଖୁଛନ୍ତି ସେ ଝିଅ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି। ଏଥିରେ ସୁଲା ସୁତଳା 2 ଜଣ ଯାକ ଅଛନ୍ତି, ଆମର ବିଜେପି ସରକାର, ଆମର ମୁଖ୍ୟମନ୍ତ୍ରୀ ସହିତ ପୋଲିସ ଡିପାର୍ଟମେଣ୍ଟ।
ଏସ୍ପିଙ୍କର ଅହେତୁକ ଅନୁକମ୍ପା ରହୁଛି କି ରିଜର୍ଭ ଇନ୍ସପେକ୍ଟର ଉପରେ? ତାଙ୍କ ନାଁରେ ସିଧାସଳଖ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ଉପରେ କିଛି ଅହେତୁକ ଅନୁକମ୍ପା ଆପଣ feel କରୁଛନ୍ତି?
ନାଇଁ, ସେଇଟା ମୁଁ କେମିତି ଜାଣିବି? ଆଜି ତ ଘଟଣା ଯାହା ଦେଖୁଛନ୍ତି ଆପଣମାନେ, ଯାହା ଦେଖିଲେ ଆମେ ବି ସେୟା ହିଁ ଦେଖିଲୁ। ଆମେ ସେ କଥା ଦେଇଥିଲେ, ଆସନ୍ତୁ 6ଟା ବେଳକୁ କଥା ହେବା, କ'ଣ ପରିସ୍ଥିତି କ'ଣ ଯାହା ବି ଆମେ ଆଲୋଚନା କରିବା। କିନ୍ତୁ ଯେହେତୁ ସେ ନାହାନ୍ତି, ରହୁନାହାନ୍ତି, ସେ ବାହାରକୁ ଯାଇଛନ୍ତି ବୋଲି କହୁଛନ୍ତି, ତ ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି ସେ ଘଣ୍ଟା ଗୋଡ଼େଇ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି।
କଂଗ୍ରେସର
ବିଭାଗୀୟ ତଦନ୍ତ ହେଉଛି ମ୍ୟାଡ଼ାମ, ବିଭାଗୀୟ ତଦନ୍ତରେ ଆପଣ ଖୁସି ନା ଅନ୍ୟ କିଛି ତଦନ୍ତ ବି ଦାବି କରୁଛି କଂଗ୍ରେସ?
ନିଶ୍ଚିତ ଭାବରେ ଅନ୍ୟ, ସିଏ ତ କହିଛନ୍ତି, ଟାଇମ୍ ଦେଇଛନ୍ତି ଆମେ କରିଦେବୁ ବୋଲିକିରି, ତେଣୁ ତାଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ। ପୋଲିସ ଡିପାର୍ଟମେଣ୍ଟରେ ପୁରା ମାତ୍ରାରେ ଆମର ବିଶ୍ୱାସ ଅଛି ସେ କରିବେ ବୋଲି, ଝିଅକୁ ନ୍ୟାୟ ଦେବେ ବୋଲିକିରି। କିନ୍ତୁ ଆମେ ସେ ବିଶ୍ୱାସରେ ରହିଛୁ, ଦେଖାଯାଉ।
Thank you.
ଏଇ ଯେଉଁ ଆମ ଯେଉଁ ରିଜର୍ଭର ଯେଉଁ ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ୟୁରେ ମୀନାକ୍ଷୀ ବାହିନୀପତି ପ୍ଲସ୍ ସୁମିତ୍ରା ବେହେରା ପ୍ଲସ୍ ଅନ୍ୟ ଜିଲ୍ଲା କଂଗ୍ରେସର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ। ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ।
ସାର୍, ଗତ 30 ତାରିଖ ସେ ଜଣେ ଇସ୍ତଫା ପତ୍ର ଦେଲେଣି, ଆଜିକି 3 ଦିନ ବିତିଗଲାଣି। କ'ଣ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରୁଛି ଆଉ କ'ଣ କୋଉ ଦିଗରେ ତଦନ୍ତ କରୁଛି, ତଦନ୍ତ କେତେ ବାଟ ଯାଇଛି?
ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ ଆମେ ତ ଆକ୍ସେପ୍ଟ କରିନାହୁଁ, ସେଇଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ, ସେ ଛୁଟିରୁ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡ଼ିଂଲି ଆମେ ତାକୁ ଇନକ୍ୱାରି ରଖାଯିବ।
କ'ଣ ଟିମ୍ ଗଠନ କରାଯାଇଛି ଆଉ କେତୋଟି ଟିମ୍?
ଡିଏସ୍ପି ଯୋଗେଶ୍ୱରୀ ବେହେରାଙ୍କୁ ଦିଆ ଜଣେ ଟିମ୍ ଜଣେ ଦିଆଯାଇଛି, ପ୍ଲସ୍ ଆଇସିସିର ଦିଆହେଇଛି।
ଆଇସିସି ସାର୍ କେତେ ସଦସ୍ୟ ଅଛନ୍ତି, କେଉଁ କେଉଁମାନେ ଅଛନ୍ତି, ସେମାନେ କୋଉ କୋଉ ଦିଗକୁ ନେଇ?
ତାଙ୍କର ଡିଏସ୍ପି ଲାକ୍ରା ମ୍ୟାଡ଼ାମ୍ ତାଙ୍କର ହେଡ଼୍ ଅଛନ୍ତି, ଲଳିତା ଲାକ୍ରା ହେଡ୍ ଅଛନ୍ତି, ତାଙ୍କର ଅନ୍ୟ ମେମ୍ବର ମାନେ ଅଛନ୍ତି। କିନ୍ତୁ ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଟା ସେକ୍ସୁଆଲ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।
ବିଶେଷ କରି ସ୍ପେସିଫିକ ଦି ଜଣଙ୍କ ନାଁରେ ଯୋଉ କମ୍ପ୍ଲେନ ଦେଇଛନ୍ତି, ରିଜର୍ଭ ଇନ୍ସପେକ୍ଟର ଆଉ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ସାର୍, କେତେ ଦିନରେ ରିପୋର୍ଟ ଦିଆଯିବ ସାର୍ ସେମାନଙ୍କ ବିରୋଧରେ?
ଦେଖନ୍ତୁ, ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
କେତେ ଦିନ ସାର୍ ରିପୋର୍ଟ ଆଇସିସି କେତେ ଦିନରେ ରିପୋର୍ଟ ଦେବ କିଛି କୁହ?
ସେ ପ୍ରଥମେ ଯିଏ ଆସିଛି ସେ ଫେସ୍ କରନ୍ତୁ ଇନକ୍ୱାରି
ସାର୍, କିଛି ଜଣା ପଡ଼ିଲାଣି
ନା, ସେ ଫେସ୍ କରନ୍ତୁ। କଲା ପରେ ପୁଣି ସେ କେତେଟା କାରଣକୁ ଦେଉଛନ୍ତି, ସବୁ କାରଣ ପୁଣି ଆମେ ଖୋଜିବୁ ନା, ତ କେତେ ଦିନ ଲାଗିବ କିଛି କହିହେବ ନାହିଁ।
ସାର୍? ପ୍ରାଥମିକ ତଦନ୍ତରୁ କିଛି ଜଣା ପଡୁଛି କାହିଁକି?
କିଛି ଜଣାପଡ଼ୁନି।
ସାର୍, ସେ ମହିଳା ନ୍ୟାୟ ପାଇବେ, ମହିଳା ହାବିଲଦାର?
ନ୍ୟାୟ ହେଲେ 100% ଯଦି ତାଙ୍କର ଇଏ ଏଲିଗେସନ୍ ଯଦି ଇଏ ହେବ, ନ୍ୟାୟ ପାଇବେ।